କଂଗ୍ରେସରେ ଯୋଗ ଦେଇଛନ୍ତି ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କର ଝିଅ ସିକ୍ତା ପତି। ରାଜ୍ୟ କଂଗ୍ରେସ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ପ୍ରଭାରୀ ଚେଲା କୁମାର, ପିସି ସଭାପତି ଶରତ ପଟ୍ଟନାୟକ ଓ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ କଂଗ୍ରେସରେ ସାମିଲ ହୋଇଛନ୍ତି। କଂଗ୍ରେସରେ ସାମିଲ ହେବା ପରେ ସିକ୍ତା ପତି କହିଛନ୍ତି, ଏକ ଜାତୀୟ ଦଳରେ ଅଂଶୀଦାର ହେବା ପାଇଁ ତାଙ୍କୁ ସୁଯୋଗ ମିଳିଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ ଅନୁପ୍ରାଣିତ ହୋଇ ସେ କଂଗ୍ରେସରେ ସାମିଲ ହୋଇଛନ୍ତି। ଦଳ ଯେଉଁ ଦାୟିତ୍ୱ ଦେବ, ସେ ତାକୁ ସମ୍ଭାଳିବେ ବୋଲି କହିଛନ୍ତି ପ୍ୟାରୀମୋହନଙ୍କ ଝିଅ। ଏହା ସହିତ ଅନ୍ୟ କିଛି ନେତା ବି କଂଗ୍ରେସରେ ସାମିଲ ହୋଇଛନ୍ତି।
ନିର୍ବାଚନ ଲଢ଼ିବାର ଏବେ କିଛି ପ୍ଲାନ୍ ନାହିଁ। ଆଗ କାମ କରିବା। ଆପଣ ଗୋଟେ ଅଲ୍ଟରନେଟିଭ୍ ଦେବେ ନା ନାହିଁ? ଯେମିତି ଆପ୍ କହୁଛି ମୁଁ ଇଲେକ୍ଟ୍ରିସିଟି ଫ୍ରି କରିଦେବି। So there lot of things ଯେଉଁଟାକି ଆପଣ ଅଫର୍ କରିପାରିବେ ଲୋକଙ୍କୁ। ଆଉ ଲୋକ ବି ମାନଙ୍କର କେତେ ଲୋକ ଅଛନ୍ତି, ସେମାନେ ନିଜେ ନିଜେ ସେଟା ଏକ୍ସପ୍ରେସ୍ କରିପାରୁନାହାନ୍ତି ଆଉଟ୍ ଅଫ୍ ଫିୟର୍ ଅଲସୋ।
ସାରା ଓଡ଼ିଶାରେ ବହୁ ଜ୍ଞାନୀ ମାନୀ ଲୋକ କଂଗ୍ରେସରେ ମିଶିବା ପାଇଁ ବଡ଼ ଆଗ୍ରହୀ ଏବଂ ମିଶୁଛନ୍ତି ମଧ୍ୟ। ଏହା କଂଗ୍ରେସ ପାଇଁ ଗୋଟିଏ ଶୁଭ ସୂଚନା।